Everyone, welcome back to my blog. ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ତ ଆଜିର ମୋର ବ୍ଲଗ୍ଟି ଆରମ୍ଭ ହେଉଛି ମୋ ରୋଷେଇ ଶାଳରୁ। କ'ଣ ପାଇଁ ନା ଆଜି ମୁଁ ରୋଷେଇ ଘରେ ବନାଉଛି ଲାଉ ପିଠା। ତ ଏଠି ମୁଁ ବନାଉଛି ଲାଉ ପିଠା। ଯେହେତୁ ମୋ ଯା ଦେଇଥିଲେ ଲାଉ, ତ ସେଥିରେ ମୁଁ କ'ଣ କରିବି? କିଛି ମୁଁ ତରକାରୀ କଲି, ତ କିଛି ମୁଁ ଏମିତି ଚାଉଳ ଆଉ ଲାଉକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାର ଗୋଟେ ପିଠଉ ବନେଇଦେଲି। ବନେଇ ସାରିକି ତାପରେ ମୁଁ ସେଥିରେ ପିଠା। ଲାଉ ପିଠା ଲୋକମାନେ ବିଭିନ୍ନ ୱେରେ ବନେଇଥାନ୍ତି, ତ ମୁଁ ବନେଇଥିଲି ନର୍ମାଲ ୱେରେ। ତ ଲାଉ ପିଠାଟି ବହୁତ ନରମ ହେଇଥିଲା ଆଉ ବହୁତ ସଫ୍ଟ ମଧ୍ୟ ହେଇଥିଲା। ହେଇ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ଜିନିଷ ଖାଇବାକୁ ଇଚ୍ଛା କରୁଛି। ସେଇ ଜିନିଷଟା କ'ଣ କିଏ କହିପାରିବ? ମୁଁ କହୁଛି, ସେଇ ଜିନିଷଟା ହେଲା ହର୍ଲିକ୍ସ। ତ ମୋତେ ଆଜି ହର୍ଲିକ୍ସ ଖାଇବାକୁ ବହୁତ ଇଚ୍ଛା ହେଉଛି। ବହୁତ ଦିନ ପରେ ମୁଁ ହର୍ଲିକ୍ସ ଖାଇବି, ବହୁତ ଦିନ ମାନେ ଛୁଆବେଳର କଥା। ତ ଚାଲନ୍ତୁ ତାହେଲେ ହର୍ଲିକ୍ସ ଖାଇବା, ଖାଇବା ନାହିଁ, ପିଇବା। ତ ଚାଲନ୍ତୁ ଆମେ ହର୍ଲିକ୍ସ ବନେଇକି ପିଇବା। ମୁଁ ଏଠି ଆଜି ବନେଇବି ମାଛ ଛେଞ୍ଚଡ଼ା। ତ ସେଥିପାଇଁ କୋବି ଆଉ ଆଳୁକୁ ମୁଁ ଟିକେ ସିଝେଇ ଦେଇଛି। ଦେନ୍ ତାପରେ ମୁଁ ଏଠି ଗୋଟେ କଢ଼େଇ ବସେଇଲି, ସେଥିରେ ମୁଁ ତେଲ ଗରମ। ଦେନ୍ ତାପରେ ତେଲ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ପକେଇବି ମାଛ ମୁଣ୍ଡକୁ। ଏଇଟା ଆମର ପୂର୍ବ ରାତିରେ ଆସିଥିଲା, ତ ସେଥିରୁ ଆମେ କିଛି ମାଛ ଝୋଳ କରିଥିଲୁ। ଦେନ୍ ତାପରେ ଏଠି ମସଲା ଗରମ ହେଇଗଲାଣି, ଭଲ ଭାବରେ କଷି ବି ହେଇଗଲାଣି। ତ ସେଥିରେ ମୁଁ ପକେଇଦେଲି କୋବି ଆଉ ଆଳୁ ସିଝାକୁ। ଦେନ୍ ତାପରେ ଆମେ ଟିକେ ତାକୁ ଭାଜିବା, ମାନେ କଷିବା। କ'ଣ ପାଇଁ ନା ସେଥିରେ ପାଣି ଅଂଶ ଥାଏ। ଦେନ୍ ତାପରେ ସେଥିରେ ମାଛ ମୁଣ୍ଡ ପକେଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ଦେନ୍ ରେଡ଼ି ହେଇଗଲା ମୋର ମାଛ ଛେଞ୍ଚଡ଼ା, ମାନେ ମାଛ ମୁଣ୍ଡ। ହେଇ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ପ୍ରକାରର ଶାଗ। ଆପଣମାନେ ଜାଣିଛନ୍ତି କି ଏଇ ଶାଗର ନାଁ କ'ଣ? ଆମ ଏପଟେ ୟାକୁ ପିମ୍ପୁଡ଼ି ଶାଗ କୁହାଯାଏ। ଆପଣଙ୍କ ସାଇଡ଼୍ରେ ଏହାକୁ କ'ଣ କୁହାଯାଏ, ମୋତେ କମେଣ୍ଟ କରି କହିବେ। ତ ଯେହେତୁ ଏଇଟା ବିଲରେ ହେଇଥାଏ, ତ ସେଥିରେ ମାଟି ଲାଗିଥାଏ। ତ ତାକୁ ମୁଁ ଭଲ ଭାବରେ ବାଛିଦେଲି। ଦେନ୍ ତାପରେ ମୁଁ ପାଣିରେ ତାକୁ ଦୁଇଥର ଭଲ ଭାବରେ ସଫା କରିନେଲି। ଦେନ୍ ଦେଖନ୍ତୁ, ମୁଁ ବାରିପଦା ସେଇଥର ଯାଇଥିଲା ବେଳେ ମୁଁ ଦୁଇଟି ଫୁଲ ଗଛ ଆଣିଥିଲି। ଗୋଟେ ହେଲା ୟେଲୋ କଲର୍ର ସେବତୀ ଆଉ ଗୋଟେ ହ୍ୱାଇଟ୍ କଲର୍ର ସେବତୀ। ହ୍ୱାଇଟ୍ କଲର୍ର ସେବତୀଟି କେତେ ସଫା ଆଉ କେତେ ସୁନ୍ଦର ଦେଖାଯାଉଛି ନା? ଦେନ୍ ଯେତେବେଳେ ଶାଗଟି ଫୁଟି ଆସିଲା, ସେତେବେଳେ ଆମେ ସେଥିରେ ବିଲାତି ପକାଇଦେବା। କ'ଣ ପାଇଁ ନା ବିଲାତି ନ ପକାଇଲେ ଏଇ ଶାଗଟି ଭଲ ଲାଗେ ନା। ଦେନ୍ ଦେଖନ୍ତୁ, ମୋ ଶାଗ ଫୁଟି ଆସିଲାଣି। ତାପରେ ମୁଁ ସେଥିରେ ବିଲାତି ପକାଇ ଦେଇଛି। ତାପରେ ବର୍ତ୍ତମାନ ଆମେ ଢାଙ୍କିକି ରଖିଦେବା କିଛି ସମୟ। କ'ଣ ପାଇଁ ନା ସେଇଟା ଭଲ ଭାବରେ ଫୁଟିକି ସେ ବିଲାତି ବି ଭଲ ଭାବରେ ହେଇଯିବ। ତାପରେ ମୁଁ ତାକୁ ଗୋଟେ ଜାଗାରେ ଅଜାଡ଼ି ଦେଲି। ତାପରେ ଗୋଟେ କଢ଼େଇରେ ମୁଁ ତେଲ ଗରମ କରି ସେଥିରେ କିଛି ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ସେଥିରେ ଆମେ ସେ ଶାଗକୁ ପକାଇଦେବା। ଦେନ୍ ତାପରେ ରେଡ଼ି ହେଇଯିବ ଆମର ପିମ୍ପୁଡ଼ି ଶାଗ ତରକାରୀ। ତ ଫାଇନାଲି ରେଡ଼ି ହେଇଗଲା ଆମର ପିମ୍ପୁଡ଼ି ଶାଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଏପଟେ ତ ଏଇଟାକୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।